ଯୁବତୀମାନେ କରୋନା କଟକଣା ମାନି ହାତକୁ ସାନିଟାଇଜ କରି, ମାସ୍କ ପିନ୍ଧି, ସାମାଜିକ ଦୂରତା ରକ୍ଷା କରି ରଜ ପାଳୁଛନ୍ତି। କିନ୍ତୁ ସହରରେ ରଜ ପାଳନ ସହଜ ନୁହେଁ, ତା ପୁଣି କରୋନା କଟକଣା ଭିତରେ। ଏଣୁ ପିଠାପଣା ଲାଗି ସହଯୋଗ କରିଛି ଓଟିଡିସି। ଓଟିଡିସିର ପିଠା ଅନ୍ ହ୍ୱିଲ୍ ରାଜଧାନୀବାସୀଙ୍କୁ ପିଠା ଯୋଗାଇବା ପାଇଁ ପ୍ରସ୍ତୁତ। ପିଠା ତିଆରି କରୁଛନ୍ତି ସ୍ୱୟଂ ସହାୟକ ମହିଳାର ଗୋଷ୍ଠୀ।
ଆଜି ହେଉଛି ପହିଲି ରଜ। କରୋନା କଟକଣା ଫିକା କରିଛି ରଜ ପର୍ବକୁ, ହେଲେ ଘରେ ଘରେ ଭୁଲି ନାହାନ୍ତି ଝିଅମାନେ ରଜ ପର୍ବ ପାଳନକୁ। ଆଜି ଯେହେତୁ ପ୍ରଥମ ରଜ, ଆମେ ଯଦି କହିବା ପୂର୍ବରୁ ଆପଣମାନେ ଦେଖିଥିବେ ପାତ୍ରପଡ଼ାରେ କେତେ ଧୁମଧାମରେ ପାଳନ ହୁଏ ରଜ, କିନ୍ତୁ ଏଥର ପୁରା ଫିକା ଫିକା ରଜ। କେମିତି ପାଳନ କରୁଛନ୍ତି ଆମେ ସିଧାସଳଖ ତାଙ୍କମାନଙ୍କ ସହିତ କଥା ହେବା। ଆଜି ହେଉଛି ପହିଲି ରଜ। ପ୍ରଥମେ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଦେଉଛୁ। କିନ୍ତୁ ଯେଉଁଭଳି ପୂର୍ବରୁ ପାତ୍ରପଡ଼ାରେ ରଜ ହୁଏ, କିନ୍ତୁ ଏଥର ସମ୍ପୂର୍ଣ୍ଣ ନିଆରା, କେତେ ଦୁଃଖ ଲାଗୁଛି?
ଆଜ୍ଞା, ଆପଣଙ୍କୁ ବି ପହିଲି ରଜର ଅନେକ ଅନେକ ଶୁଭେଚ୍ଛା। ପାତ୍ରପଡ଼ାରେ ତ ବହୁତ ବଢିଆ ସେ ସେଲିବ୍ରେଟ ହୁଏ। ଏଇଠି ପଡ଼ିଆରେ ଦୋଳି ବହୁତ ସାରା ବନ୍ଧା ହୋଇଥାଏ, ତାପରେ ପୁଚି, ଯେତେକ ସାରା ଖେଳ ଯୋଉଟା ଲୁଚି ଯାଇଛି, ଝିଅମାନେ ଯୋଉଟା ଆଜିକାଲିକା ମଡର୍ଣ୍ଣ ଯୁଗରେ କରିପାରୁନାହାନ୍ତି, ସେଇଠି ସେଇଟାକୁ ପୁନରାବୃତ୍ତି ହୁଏ ଆଉ ବହୁତ ମଜା ଲାଗେ, ନାଚ ଗୀତ ସବୁ ହୁଏ। ଆମେ ବି 3-4 ବର୍ଷ ଧରି ସେଇଠି ଯାଉ, ସେଲିବ୍ରେଟ କରୁ, ଯେହେତୁ ଏଇଟା ଆମ ମାମୁଁ ଘର ଗାଁ। କିନ୍ତୁ 2 ବର୍ଷ ଧରି ଯେହେତୁ କୋରୋନା ଟାଇମ ଆସିଛି, ଆମେ ତ କିଛି କରିପାରୁନୁ। ସବୁଠୁ ଭଲ ହେଲା ନିଜେ ଦୋଳି ବାନ୍ଧିକି ସଜେଇକି ସକାଳୁ ଆମେ ନୂଆ ଡ୍ରେସ ପିନ୍ଧିକି ଖେଳୁଛୁ ଆଉ ଘର ପରିବାର ଲୋକଙ୍କ ସହିତ ସେଲିବ୍ରେଟ କରୁଛୁ।
ନିଶ୍ଚିତ ଭାବରେ ଘର ପରିବାର ସହିତ ସେଲିବ୍ରେଟ କରୁଛନ୍ତି ନିଜ ନିଜ ଭିତରେ। କଣ କହିବେ, ଆଜି ପହିଲି ରଜରେ ସବୁ କଣ କଣ ହେଇଛି, କେତେ ପିଠାପଣା କେମିତି କଣ ସବୁ ହେଇଛି, କେମିତି ସବୁ ସେଲିବ୍ରେଟ କରୁଛନ୍ତି?
ଆମର ଆଜି ପହିଲି ରଜରେ ମୋ ଆଈ କରିଛନ୍ତି ପୋଡ ପିଠା ଆଉ ବିରି ପୋଡ ପିଠା, ଆଉ ହେଇଛି ଦହିବରା, ଆଉ ଇଟିଲିରେ ପୁର ଦିଆ ପୋଡ ପିଠା ହେଇଛି, ଆଉ ହେଇଛି ଆମର ପାଚିଲା ଆମ୍ବ ଆଉ ପଣସ ସବୁ ହେଇଛି। ଆମେ ସେଇଟା ଖାଇକି ବହୁତ ମଜା କରୁଛୁ। ପାନ ବି ହେଇଛି, ତ ବହୁତ ଖୁସି ଲାଗୁଛି। ଘରେ ବି ସେଲିବ୍ରେଟ କରୁଛୁ, ଟିକେ ଦୁଃଖ ଲାଗୁଛି, ହେଲେ ବି ଚଳିବ।
ନିଶ୍ଚିତ ଭାବରେ। ମ୍ୟାଡାମ, କଣ କହିବେ, ଆଜି ଯେମିତି କହୁଥିଲେ ବାହାଘର ପରେ ଆପଣ କହୁଛି ପ୍ରଥମ ରଜ ବାପା ଘରେ, ନିଶ୍ଚିତ ଭାବରେ ଟିକେ ଦୁଃଖ ରହୁଛି, କାରଣ ସମସ୍ତଙ୍କ ଘରକୁ ଯାଆନ୍ତି, ରଜ ସେଲିବ୍ରେଟ କରନ୍ତି, ରିଲେଟିଭ ମାନଙ୍କୁ ଦେଖା ହୁଏ, କିନ୍ତୁ ଏଥର ସବୁ ବନ୍ଦ ହେଇଛି, କରୋନା ସବୁ କିଛି ବନ୍ଦ କରିଦେଇଛି, ତଥାପି କେମିତି ପାଳନ କରୁଛନ୍ତି?
ପାଳନ ପରିବାରର ସଦସ୍ୟମାନଙ୍କ ସହିତ ପାଳନ ହେଉଛି ଆଉ ଖୁସି ଲାଗୁଛି ଯେ ସମସ୍ତଙ୍କ ସହିତ ମୁଁ ବର୍ତ୍ତମାନ ମୋର ପ୍ରଥମ ରଜ ପାଳନ କରୁଛି, କହିବାକୁ ଗଲେ ପ୍ରଥମ ରଜ। ଆଉ ସବୁ ଯୋଉଗୁଡ଼ାକ ମୁଁ ମିସ୍ କରୁଥିଲି, ମାର ହାତ ରନ୍ଧା ପୋଡ଼ ପିଠା, ବାପାଙ୍କର ଗାଳି, ସକାଳୁ କାହିଁ ଉଠୁନ, ରେଡ଼ି କାହିଁକି ହଉନ, ସେଗୁଡ଼ା ସବୁ ଆଜି ସକାଳୁ ପହିଲି ରଜରେ ହେଇସାରିଛି। ତ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ। ଆଉ ଆଶା ମଧ୍ୟ କରୁଛନ୍ତି ଯେ ଯଦି ଆର ବର୍ଷ କରୋନା ଠିକ ହୋଇଯାଇଥାଏ, ନିଶ୍ଚିତ ଭାବରେ ପୁଣି ଗହଳି ଚହଳି ଲାଗିବ ପାତ୍ରପଡ଼ାରେ, ପୁଣି ସମସ୍ତେ ଏକାଠି ହେବେ ଏବଂ ବେଶ ଧୁମଧାମରେ ପାଳନ କରିବେ ରଜ ପର୍ବକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶୀଲ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।